କିଏ ପଢିବ ସୀତା? କିଏ ପଢିବ ଇଂଲଣ୍ଡ ଆମେରିକାର ପିଲାମାନେ?
ଓହୋ, ମୁଁ ତମ ସହିତ ତର୍କ କରିବାକୁ ଚାହୁଁନି। ଯୋଉମାନଙ୍କ ନାଁ ତମେ ଏବେ କହିଲ, ସେମାନେ କଣ ଇଂରାଜୀରେ କିଛି ଲେଖିଛନ୍ତି? ମୁଁ ଇଂରାଜୀ ଭାଷା ଶିଖିବା କଥା କହୁଛି।
ସେମାନଙ୍କ ଇଂରାଜୀ ରଚନାକୁ, ସେମାନଙ୍କ ରଚନାକୁ ଇଂରାଜୀରେ ଅନୁବାଦ କରି ଇଂଲିଶ ମିଡିୟମ ମାଧ୍ୟମ ଯୋଉ ସ୍କୁଲ ଅଛି, ସେଥିରେ ତାଙ୍କର ସିଲାବସରେ ତ ସ୍ଥାନ ଦିଆଯାଇ ପାରନ୍ତା। ଯଦି ଭାଷା ଶିକ୍ଷାଟା ମୂଳ, ତାହେଲେ ସେ ଦେଶର ସାହିତ୍ୟ ଆମ ପିଲା କାହିଁକି ପଢିବେ, ପୁଣି ସ୍କୁଲ ସ୍ତରରେ? ଆରେ, ଏଠି କଣ ଭାରତୀୟ ଲେଖକ ଇଂରାଜୀରେ କିଛି ଲେଖି ନାହାନ୍ତି? ସରୋଜିନୀ ନାଇଡୁଙ୍କ ଠାରୁ ଅମୃତା ପ୍ରୀତମ, ଜୟନ୍ତ ମହାପାତ୍ରଙ୍କ ଠାରୁ ମନୋଜ ଦାସ, ଅରୁନ୍ଧତୀ ରାୟ, ମହାଶ୍ୱେତା ରାୟ, ଗୋପୀନାଥ ମହାନ୍ତି ପର୍ଯ୍ୟନ୍ତ ବିଶାଳ ସାହିତ୍ୟର ଭଣ୍ଡାର। ପୁଣି ଅଛନ୍ତି ବିବେକାନନ୍ଦ ଆଉ ଶ୍ରୀ ଅରବିନ୍ଦ ପରି ଦିଗ୍ଗଜ ପଣ୍ଡିତମାନେ। ସେମାନଙ୍କ ଲେଖାରୁ କାଣିଚାଏ ବି ଏଇ ସ୍କୁଲ ମାନଙ୍କର ପାଠ୍ୟକ୍ରମରେ କାହିଁକି ରହିବନି?